ରାଜ୍ୟରେ ଥମୁନି ବର୍ଷା। କଟକ-ଜଗତସିଂହପୁର ମୁଖ୍ୟ ରାସ୍ତାରେ ସାମ୍ନାକୁ ଆସିଛି ପ୍ରଳୟର ଚିତ୍ର। ଧୋଇ ଯାଇଛି ରାସ୍ତା ଆଉ ଭାସି ଯାଇଛି ଯୋଗାଯୋଗ। କନ୍ଦରପୁର ରେଳ ଫାଟକ ନିକଟରେ ସୃଷ୍ଟି ହୋଇଛି ବିଭୀଷିକା। ରାସ୍ତା ଉପରେ ଲହଡ଼ି ମାରୁଛି କାଦୁଅ ମିଶ୍ରିତ ବନ୍ୟା ପାଣିର ପ୍ରବଳ ସ୍ରୋତ। କଟକ-ଜଗତସିଂହପୁର ଜିଲ୍ଲାର ମୁଖ୍ୟ ରାସ୍ତାରେ ଆଣ୍ଠୁଏ ପାଣିରେ ଯାତ୍ରୀମାନେ ଅଟକି ରହିଛନ୍ତି। ଡରେଇଲା ଭଳି ମାଡ଼ି ଆସୁଛି ପାଣି। ସୁ ସୁ ଗର୍ଜନ କରି ସମସ୍ତଙ୍କ ଛାତିରେ ଯେମିତି ଛନକା ପଶାଉଛି। ସାମ୍ନାକୁ ଆସିଛି ପ୍ରକୃତିର କରାଳ ରୂପ। ଆଉ ଏ ରୂପ ଆଗରେ ସମ୍ପୂର୍ଣ୍ଣ ଆଣ୍ଠେଇ ପଡ଼ିଛି କଟକ-ଜଗତସିଂହପୁରର ମୁଖ୍ୟ ସଡ଼କ। ଖବର ମୁତାବିକ, କନ୍ଦରପୁର ରେଳ ଫାଟକ ନିକଟରେ ଯେଉଁ ଚିତ୍ର ଦେଖିବାକୁ ମିଳିଛି, ତାହା ଦେଖିଲେ ଯେ କେହି ବି ଶିହରି ଉଠିବ। ଗୋଟିଏ ପଟେ ନୂଆ ରେଳ ଓଭରବ୍ରିଜ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଅନ୍ୟପଟେ ଛାତିଥରା ପରିସ୍ଥିତି ସୃଷ୍ଟି କରିଛି ପ୍ରଳୟଙ୍କାରୀ ବର୍ଷା। ବର୍ଷା ପାଣିର ପ୍ରବଳ ସ୍ରୋତରେ ମୁଖ୍ୟ ରାସ୍ତା ଉପରେ ସୁଅ କାଟୁଛି ପାଣି, ଯେମିତି ନଈ ଭଳି ଦେଖାଯାଉଛି। ବର୍ତ୍ତମାନ ରାସ୍ତା ଉପରେ ଚାଲିଛି ପାଣିର ଖର ସ୍ରୋତ। ଜଗତସିଂହପୁର କଟକ ମଧ୍ୟରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଅଟକି ରହିଛି।
ଏଇ ତ ଦେଖୁଛନ୍ତି ନା ସାର୍, ଆମେ ତ ଯେଉଁ ପାଣିର ମାନେ ବୁଡ଼ିକି ରହିଛୁ। ସାପ ବେଙ୍ଗ ଫେଙ୍ଗ ସବୁ ପଶି ଯାଉଛନ୍ତି ଘରେ। ଆମେ ସକାଳୁ ବି କିଛି ଖାଇନୁ ସାର୍। ଆମକୁ ଟିକେ ସହାୟତା ଟିକେ କରନ୍ତୁ। ଆମେ କାହିଁ କହିଲ ଚୁଡ଼ା ଟିକେ ଖାଇକି ରହିଛୁ। ଏ ପାଣି ତ ଦେଖୁଛନ୍ତି, ଘର ଦ୍ୱାର ସବୁ ମାନେ ବୁଡ଼ିଗଲାଣି। ଆମେ ଆଉ କ'ଣ କରିମୁ? ତମ ଉପରେ ନିର୍ଭର। ହଁ, ସେ କିଏ ଆସିନାହାନ୍ତି, କେଉଁ ସରକାର ଆସିନାହାନ୍ତି କି କେଉଁ ସରପଞ୍ଚ ଆସିନାହାନ୍ତି କି କିଏ ବି ଏଠିକି ଆସିନାହାନ୍ତି। ଆମେ ବହୁତ ହଇରାଣରେ ଅଛୁ ସାର୍। ହଁ, ରାସ୍ତା ବି ପାଣି ହେଇଯାଇଛି, ଘର ଦ୍ୱାର ବା ବୁଡ଼ିକି ଇଏ ହେଇଛି। କିଏ ବି ଟିକେ ମାନେ ସାହାଯ୍ୟ ବି କରୁନାହାନ୍ତି। ଘରେ ପାଣି ପଶିକି ବି ସାପ ଜନ୍ତୁ ସବୁ ପଶିଗଲେଣି। ଆମେ ରହିବୁ କେମିତି, ଖାଇବୁ କ'ଣ? ଆମକୁ ଟିକେ ସାହାଯ୍ୟ ସାର୍ କରନ୍ତୁ।
ତେବେ ବିପତ୍ତି ଭିତରେ ସବୁଠାରୁ ଦୁଃଖଦ ଖବର ହେଉଛି ଲୋକମାନଙ୍କର ବିକଳ କାନ୍ଦ। ହଜାର ହଜାର ଯାତ୍ରୀ, ଛାତ୍ରଛାତ୍ରୀ, ଚାକିରି ଆଉ ଜରୁରୀକାଳୀନ ଚିକିତ୍ସା ପାଇଁ ଯାଉଥିବା ରୋଗୀମାନେ ଏବେ ଅସହାୟ ହୋଇପଡ଼ିଛନ୍ତି। ପାଣିର ସ୍ରୋତକୁ ଦେଖି ନିରୁପାୟ ହୋଇ କାନ୍ଦୁଛନ୍ତି ସ୍ଥାନୀୟ ବାସିନ୍ଦା ଓ ପ୍ରବାସୀ ଯାତ୍ରୀ। ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଜନତା। ସ୍ଥାନୀୟ ଲୋକଙ୍କର ସିଧାସଳଖ ଅଭିଯୋଗ ଯେ ପ୍ରଶାସନ ଓ ନିର୍ମାଣକାରୀ ସଂସ୍ଥାର ଚରମ ଅବହେଳା ଯୋଗୁଁ ଆଜି ଏଭଳି ଦିନ ଦେଖିବାକୁ ପଡୁଛି। ବର୍ଷା ପାଣି ନିଷ୍କାସନର କୌଣସି ସଠିକ ବ୍ୟବସ୍ଥା କରାଯାଇ ନଥିବା ବେଳେ କି ନିର୍ମାଣ ସମୟରେ କୌଣସି ସୁରକ୍ଷାମୂଳକ ପଦକ୍ଷେପ ବି ନିଆଯାଇ ନଥିଲା, ଯାହାକୁ ନେଇ ଲୋକଙ୍କର ଗୋଟିଏ ଦାବି, ଯୁଦ୍ଧକାଳୀନ ଭିତ୍ତିରେ ବିକଳ୍ପ ଯାତାୟାତ ବ୍ୟବସ୍ଥା କରାଯାଉ ଏବଂ ପ୍ରଶାସନ ତୁରନ୍ତ ନିଦରୁ ଉଠୁ। ପାରାଦୀପରୁ ସତ୍ୟଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.